ଦର୍ଶକ ବନ୍ଧୁ, ଆମେ କିଛି ଦିନ ତଳୁ ଆପଣଙ୍କୁ ଦେଖାଉଥିଲୁ ଶ୍ରୀବତ୍ସ, ଯିଏ ନ୍ୟୁଜ୍ 7 ଆଙ୍କର ଥିଲେ ଏବଂ ନ୍ୟୁଜ୍ 7କୁ ସେ ଏକ୍ସପୋଜ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏକ୍ସପୋଜ କିଛି ଆମେ ଜାଣିପାରୁନୁ। ଶ୍ରୀବତ୍ସ ବର୍ତ୍ତମାନ ପ୍ରତି ଇଏରେ କହୁଛନ୍ତି, ମୋତେ ଆକ୍ରମଣ ହେଲା, ମୁଁ ଭୁବନେଶ୍ୱର ଛାଡ଼ିଲି, ମୋ ନାଁରେ କେସ୍ ଖଣ୍ଡଗିରି ଥାନାରେ ଦେଲେ, ମୁଁ କମିଶନରକୁ ଦେଇଛି ଅଭିଯୋଗ, ମୁଁ ଡିସିପି ଭୁବନେଶ୍ୱରକୁ ଅଭିଯୋଗ ଦେଇଛି, ମୁଁ ଥାନାରେ, ଲୋକାଲ ଥାନାରେ ଦେଇଛି ଅଭିଯୋଗ, ମୋ ଅଭିଯୋଗ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ସେ ପର୍ଟିକୁଲାରଲି ନ୍ୟୁଜ୍ 7 ଯେ ନ୍ୟୁଜ୍ ଏଡିଟର, ତାଙ୍କ ଚରିତ୍ର ସଂହାର ଆଜି କରିଛନ୍ତି। ଆମେ ଦେଖାଉଛୁ ସେ ଯେଉଁ ସେଠୀ ବାବୁଙ୍କ କଥା କହୁଛନ୍ତି, ଆଉ ଜଣେ ଭଦ୍ର ମହିଳା, ତାଙ୍କର ମଧ୍ୟ ଆମେ କ୍ଲିପ୍ ଦେଖାଉଛୁ, ଯାହାକୁ ସେ ତାଙ୍କ ଭିଡ଼ିଓ ମାଧ୍ୟମରେ ଶ୍ରୀବତ୍ସ ଖୁଲାସା କରିଛନ୍ତି। ଆମେ ଜାଣିପାରୁନୁ ଶ୍ରୀବତ୍ସ କ'ଣ କହିବାକୁ ଚାହୁଁଛନ୍ତି। ଏପର୍ଯ୍ୟନ୍ତ ଯିଏ ଦିନେ ସାରଥୀ ବାବାଙ୍କୁ ଦେବତାର ଆସନରୁ ଆଣିକି ଭିକାରୀ କରିଦେଇଥିଲେ ଏବଂ ତାଙ୍କର ଯେଉଁ ଲଗାତାର ସେ କଭରେଜ କରୁଥିଲେ, ସେତେବେଳେ ଯେଉଁ ତାଙ୍କର ଶାଣିତ ଆକ୍ରମଣ ଥିଲା, ବର୍ତ୍ତମାନ ଆମେ ଦେଖୁଛୁ ଭାରି କାଜୁଆଲି କିଛି ଖାଲି ଲୋକଙ୍କୁ ସେ କହୁଛନ୍ତି ମୁଁ ବମ୍ ପକେଇବି, ଦେଖିଲା ବେଳକୁ ତାଳ ଫୋଟକା ଜୁରଜୁରି। ଏବଂ କୋଉଦିନ ଇଏ ତାଳ ଫୋଟକା ଫାଟିବ, ଜୁରଜୁରି ଆଜ୍ଞା ଜୁରଜୁରି ବାଣ ଜଳିବ, ଆମେ ଦେଖିବାକୁ ଅପେକ୍ଷା କରୁଛୁ। ଏବଂ ଆମମାନଙ୍କ ଭଳି ଓଡ଼ିଶାର ବହୁ ଲୋକ ମଧ୍ୟ ଅନେଇକି ରହିଛନ୍ତି, ଶ୍ରୀବତ୍ସ ସତରେ କରିବେ ନା ଏମିତି ମିଛରେ ବାହାନା ଦେଖାଉଛନ୍ତି, ଲୋକଙ୍କୁ ଭକୁଆ ବନଉଛନ୍ତି, ଭୁଆଁ ବନଉଛନ୍ତି, ସବସ୍କ୍ରାଇବର ବଢ଼େଇବା ଲାଗି କରୁଛନ୍ତି ବା ଲୋକଙ୍କ ପାଖରେ ଯାଇ ତାଙ୍କର ଏ ଭିଡ଼ିଓ କ୍ଲିପ୍ ପହଞ୍ଚୁ। ଯେମିତି ଆଜିକାଲି ଜ୍ୟୋତିଷମାନେ କରୁଛନ୍ତି, ଆପଣ ଦେଖିଥିବେ ଯେ ଆପଣ ଆକୁ ଆଗେ ସବସ୍କ୍ରାଇବ କରିଦିଅନ୍ତୁ, ବହୁତ ବଡ଼ ଏମିତି ଦୁର୍ଘଟଣା ହେବାର ଅଛି, ଯଦି ନ କରିବେ ଆପଣ ଜାଣିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ ଏମିତି କହି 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 କୋଉ ରାଶିର କ'ଣ, ଆଉ ସେ ରାଶିର କଥାକୁ ଆସିବେ ନାହିଁ। ଏଇଭଳିଆ ନୁହଁ ତ ସେ ଯୋଉ ଭଣ୍ଡ ଜ୍ୟୋତିଷଙ୍କ ଯୋଉ ଭଣ୍ଡ ରାଶିଫଳ କଥା ସେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି, ଲୋକ ତାର କୁହୁକ ମାୟା ପଛରେ ପଡ଼ିଛନ୍ତି। ଶ୍ରୀବତ୍ସଙ୍କର ଇଏ କୁହୁକ ମାୟା ପଛରେ ଲୋକ ପଡ଼ୁନାହାନ୍ତି ତ? ଇଏ ଲୋକଙ୍କୁ ଭଣ୍ଡଉନାହାନ୍ତି ତ? ମନୋଜ ନାୟକ ଯିଏ ହେଉଛନ୍ତି ସମ୍ ହସ୍ପିଟାଲର ମାଲିକ, ଯିଏ ଆଇଟିଆର୍ ଇଞ୍ଜିନିୟରିଂ କଲେଜର ମାଲିକ, ଯିଏ ସୋଆ ୟୁନିଭର୍ସିଟି କରିଛନ୍ତି, ତାଙ୍କ ଚେଷ୍ଟାରେ ବିଭିନ୍ନ ପ୍ରକାର ହଜାର ହଜାର ଲୋକଙ୍କୁ ଚାକିରି ଦେଇଛନ୍ତି, ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଢ଼ା ହେଉଛି, ଶିକ୍ଷାକୁ ବାଣିଜ୍ୟ ଆକାରରେ ସେ ବର୍ତ୍ତମାନ ରୂପ ଦେଇଥିବା କି କତିପୟ ଲୋକଙ୍କ ଭିତରେ ସେ ଦୁଇ ତିନି ଜଣଙ୍କ ଭିତରେ ତାଙ୍କ ନାଁ ଆସୁଛି। ଏଭଳି ମହାଦ୍ରୁମକୁ ଇଏ ଶ୍ରୀବତ୍ସଙ୍କ ଭଳିଆ ଟେକା ଫଟେଇ ପାରିବ ତ? ହଲେଇ ପାରିବ ତ? ସେ ଗଛକୁ ପତ୍ର ତାର ହଲି ପତ୍ର ଝଡ଼ା ଦବ ତ? ଏହା ମଧ୍ୟ ସନ୍ଦେହ। ତେଣୁ ଆମେ ଶ୍ରୀବତ୍ସଙ୍କୁ ସମାଲୋଚନା କରୁନୁ କି ଆମେ ମନୋଜ ନାୟକଙ୍କୁ ଦୋଷୀ ବୋଲି ଏଠି ଉପସ୍ଥାପନ କରୁନୁ। ଆମେ କହିବା କଥା, ଯଦି କିଛି ବାସ୍ତବତା ଅଛି, କିଛି ସତ୍ୟତା ଅଛି, କିଛି ରହସ୍ୟ ଅଛି ଆ ପଛରେ, ସେ ରହସ୍ୟର ପର୍ଦ୍ଦାଫାଶ କରାଯାଉ, ସେ ରହସ୍ୟ ଲୋକଲୋଚନକୁ ଅଣାଯାଉ, ସେ ରହସ୍ୟ ବର୍ତ୍ତମାନ ଉନ୍ମୋଚିତ ହଉ। ତାକୁ ନ କରି ସେ ଗୋଟାଏ ପରେ ଗୋଟାଏ ଭିଡ଼ିଓ ଛାଡୁଛନ୍ତି। ଆଜି ମଧ୍ୟ ସେ ଜଣେ ମହିଳାଙ୍କର ବାଇଟ୍ ଛାଡ଼ିଛନ୍ତି, କ୍ଲିପ୍ ଛାଡ଼ିଛନ୍ତି, ଯିଏ ଦେବନାରାୟଣଙ୍କ ବିଷୟରେ କହୁଛନ୍ତି।
ମନୋଜ ବାବୁ ନିଜ ସଂସ୍ଥାରେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଶ୍ରୀଯୁକ୍ତ ଦେବ ନାରାୟଣ ସେଠୀ। ଆଜ୍ଞା ହଁ, ସେଇ ଦେବ ସେଠୀଙ୍କ କଥା ମୁଁ କହୁଛି। ଏ ଦେବ ସେଠୀ କ'ଣ କରନ୍ତି ଆପଣ ଜାଣନ୍ତି? ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କ ପାରିବା ପଣିଆ, ଅନେକ ପ୍ରଶ୍ନ ଉଠୁଛି। ଏପର୍ଯ୍ୟନ୍ତ ମନୋଜ ବାବୁ ଆପଣ କହିପାରିବେ, ଅନ୍ତତଃ ଏଇ ପ୍ରଶ୍ନର ଆପଣ ଉତ୍ତର ରଖିବେ ବୋଲି ମୁଁ ଆଶା ରଖୁଛି। ଆପଣ ଯେକୌଣସି ମାଧ୍ୟମରେ ଦେବ ସେଠୀଙ୍କର ଗୋଟିଏ ଉପଲବ୍ଧି ମୋତେ ଗଣେଇ ଦିଅନ୍ତୁ। ସେ ଭଲ ସ୍କ୍ରିପ୍ଟ ଲେଖିପାରନ୍ତି, ଭଲ ଭଏସ୍ ଓଭର ଦେଇପାରନ୍ତି, ଭଲ ଭାବରେ କ୍ୟାମେରା ଆଗରେ କହିପାରନ୍ତି, ଭଲ ଭାବରେ ନିଜକୁ ଯେଉଁ ପରିଚାଳନାଗତ ଦିଗ ବା ମ୍ୟାନେଜରିଆଲ ସ୍କିଲ୍ ତାଙ୍କ ପାଖରେ ଅଛି, ଏଥିରେ କେଉଁଥିରେ ସେ ନିପୁଣ, ମୋତେ ଅନ୍ତତଃ ଗୋଟିଏ କଥା କହିଦିଅନ୍ତୁ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ ଦେଖାଉଛି, କେଉଁଥିରେ ତାଙ୍କ ନିପୁଣତାର ଆଧାର ଆସୁଛି। ତାଙ୍କ ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା ବିଗତ ଅନେକ ଦିନ ପୂର୍ବରୁ। ସେ ଅଭିଯୋଗ କ'ଣ ଥିଲା, ଆସନ୍ତୁ ଶୁଣିଦେବା।
ନ୍ୟୁଜ୍ 7ର ଯେ ଗ୍ରୁପ ଏଡିଟର ଅଛନ୍ତି ଦେବନାରାୟଣ ସେଠୀ, ତାକୁ ବି ସହଯୋଗ କରୁଛନ୍ତି। ଇଏ କେସରେ ସିଏ ବି ନିଜେ ସାମିଲ ଅଛନ୍ତି। ସରରଥ ଝିଅ ନେଇକି ଦେବ ସେଠୀକୁ ନେଇକି ଦିଅନ୍ତି, ବିଭିନ୍ନ ହୋଟେଲକୁ ବି ଯାଆନ୍ତି। ଆଗ ସରରଥ ଝିଅ ନେଇକି ହୋଟେଲ ଯାଇ ବୁକ୍ କରନ୍ତି, ପଛରେ ଦେବ ସେଠୀ ପଛରେ ଯାଆନ୍ତି। ଆଉ ଦେବନାରାୟଣ ସେଠୀ ସରରଥକୁ ପୁରା ଫୁଲ ସପୋର୍ଟ କରୁଛନ୍ତି, ଯୋଉଥିପାଇଁ କି ତା ସହିତ ବି ଦେବନାରାୟଣ ସେଠୀ ବି ମତେ, ମୋ ପାଖରେ ହ୍ୱାଟ୍ସଆପରେ ଅଡିଓ କଲିଂ ଅଛି, ମତେ ଡରେଇଛନ୍ତି, ଧମକେଇଛନ୍ତି, ତୁ ଯାହା କଣ କରିବୁ, ମୁଁ ଆମେ ତୋର ଆମେ
ହ୍ୱାଟ୍ସଆପରେ ଯୋଉ କଲିଂ କଲେ, ଆପଣ ତାକୁ ରେକର୍ଡ କଲେନି?
ମୁଁ କରିଛି, ରେକର୍ଡ କରିଛି। ମତେ କହିଛନ୍ତି ଯା ଆଇନର ଦ୍ୱାରସ୍ଥ ହବ। ମୁଁ ତାଙ୍କୁ ପଚାରିଛି, ଆପଣ ଆଇନଟାକୁ ବାଟବଣା କରେଇବିନି ତ, ଯେହେତୁ ନ୍ୟୁଜ୍ 7 ସେ ରିପୋର୍ଟର ଅଛି? ମତେ ନା କହିକି ତାପରେ କହିଲେ, ତମେ ଯାଅ, ତମେ ଯୋଉଠି ଯାହା କରିବା କଥା କର।
ଏ ଦେବନାରାୟଣଙ୍କ ବିଷୟରେ କହୁଛ, ମନୋଜ ନାୟକ କଣ ସୁଧୁରି ଯାଏ? ସେ କଣ କାହିଁ ସୁଧୁରିବେ?
ଇଏ ଦେବନାରାୟଣ ତାଙ୍କ ପାଖରେ ଚାକିରି କରୁଛି, ମନୋଜ ନାୟକ ହେଉଛନ୍ତି ତାଙ୍କର ଅନ୍ନଦାତା। ସିଏ ତାଙ୍କୁ ରଖିବେ କି ବାହାର କରିବେ ତାଙ୍କ ଉପରେ ନିର୍ଭର କରେ। ତୁମେ ଯୋଉ ଦେବନାରାୟଣଙ୍କ କଥା କହୁଛ, ସେଇ ଯୋଉ ମହିଳାଙ୍କ କଥା କହୁଛ, ତମେ ମାନେ ଯେ ଆଇନର ଆଶ୍ରୟ ନଉନ। ମନୋଜ ନାୟକ କ'ଣ କରିବ? ତାଙ୍କର ଇଚ୍ଛାଧୀନ ବ୍ୟାପାର ଏଟା। ସିଏ ଯାହାକୁ ଚାହିଁବେ ରଖିବେ, ଯାହାକୁ ଚାହିଁବେ କାଢ଼ିବେ। ତୁମେ ଯାହାକୁ ଦୋଷୀ ବୋଲି ଭାବୁଛ, ସିଏ ତାକୁ ଦୋଷୀ ବୋଲି ଭାବିଲେ ହବ ନା? ସେ ପ୍ରକୃତରେ ଦୋଷୀ କି ନିର୍ଦ୍ଦୋଷ ତାର ତଦନ୍ତ ହେଲେ ଜଣାପଡ଼ିବ। ତଦନ୍ତ କ'ଣ ମନୋଜ ନାୟକ କରିପାରିବେ? ଯଦି ତାଙ୍କର ଇଣ୍ଟରନାଲ ଇନଭେଷ୍ଟିଗେସନ ସେ କରୁଥାନ୍ତେ, ତାକୁ ସିଏ ଯଦି ତାଙ୍କର ଦୋଷକୁ ଧରୁଥାନ୍ତେ, ତାହେଲେ ସେ ତାକୁ ଏପର୍ଯ୍ୟନ୍ତ ରଖିନଥାନ୍ତେ। ତେଣୁ ଆମେ ଭାବୁଛୁ ଇଏ ଖାଲି ଗୋଟା ମିଛୁଟାରେ ତୁମ୍ବି ତୋଫାନ ହେଉଛି, ଧୂଆଁ ବାଣ ହେଉଛି। ଇଏ ଯୋଉ ତତଲା ପାଣିରେ ଘର ପୋଡ଼ିଯାଏନି, ଶ୍ରୀବତ୍ସଙ୍କର କଥା ଏମିତି ରହିଯିବ କି? ଦର୍ଶକ ବନ୍ଧୁ, ଆମର ଏଇ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ବହୁଳ ମାତ୍ରାରେ ସବସ୍କ୍ରାଇବ ଓ ସେୟାର କରି ସତ୍ୟର ପର୍ଦ୍ଦାଫାଶ କରିବାରେ ଆମକୁ ସାହାଯ୍ୟ କରନ୍ତୁ। ଇଏ ଶ୍ରୀବତ୍ସ ଯେତେ ଭିଡ଼ିଓ କରିବେ, ଆମେ ତା ଉପରେ ଗୋଟାଏ ଲେଖା ଉପସ୍ଥାପନା ରଖିବୁ। ଇଏ ହେଉଛି ଆମର ଉପସ୍ଥାପନ ନମ୍ବର 3। ଯଦି ଆପଣ ଏହାକୁ ଭଲ ଲାଗିଥାଏ, ଏହାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ ଓ ସେୟାର କରିବେ। କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବା ପାଇଁ ଅନୁରୋଧ ରହୁଛି। ନମସ୍କାର।